ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ଏକ ନୂତନ ଅଧ୍ୟାୟ। ପ୍ରତି ଗୁରୁବାର ଭଳି ଆମେ ପୁଣି ଏକ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ପୁରୀ ଜିଲ୍ଲା କଚେରୀ ରୋଡ଼ର ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜା କାମ ହିସାବ ଭକ୍ତ ଏବଂ ମନ୍ଦିରର କର୍ମକର୍ତ୍ତାଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ମୁଁ ପହଡ଼ ପକେଇ ବାବାଙ୍କ ସହିତ ଗପ କରେ କିଛି ସମୟ, ତାକି ଟାଇମଟି ଗଡ଼ିଯାଉ ଏବଂ ନିଜ ଆତ୍ମା ସନ୍ତୁଷ୍ଟି ହଉ। ଯେଉଁମାନେ ବାବାଙ୍କ ଡିଭୋଟି, ଦୟାକରି କୌଣସି ବିପଦ ଆସିଲେ ବାବାଙ୍କୁ ଓମ୍ ଶ୍ରୀ ସାଇନାଥାୟ ନମଃ କୁହନ୍ତୁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଲକ୍ଷ୍ମୀନାରାୟଣ ତ୍ରିପାଠୀ। ମୁଁ ସାଇବାବାଙ୍କ ବିଷୟରେ କୌଣସି ଜିନିଷ ଜାଣିନଥିଲି। ଥରେ ଜଣେ ବଙ୍ଗାଳୀ ଲୋକ ମୋତେ ସାଇବାବାଙ୍କର ମୂର୍ତ୍ତି ଆଖି ଚିତ୍ର କରିବା ପାଇଁ ଡାକିଥିଲା। ତାପରେ ଯେଉଁଦିନ ଆଖି ବାବାଙ୍କର କଲି, ସେଇଦିନ ମୋତେ ରାଉରକେଲାରୁ ଡକାଗଲା ଯେ ସାଇ ମନ୍ଦିରରେ ରହିବା ପାଇଁ। ତାପରେ ମୁଁ ରାଉରକେଲାର ସାଇ ମନ୍ଦିରରେ 7 ବର୍ଷ ରହି ବାବାଙ୍କ ସେବା କଲି। ତାପରେ ଶେଷରେ ଯେତେବେଳେ 7 ବର୍ଷ ପରେ ପୁରୀ ଆସିଲି, ପୁରୀରେ ବି ଏଠି ମୋତେ ଡାକିଲେ ଆମ ମନ୍ଦିରରେ ରହିବା ପାଇଁ। ତେଣୁକରି ମନ୍ଦିରରେ ବାବାଙ୍କର ସେବା କଲି। ଆଉ ବାବା ମୋତେ ସବୁବେଳେ ଭଲରେ ରଖିଛନ୍ତି, କୌଣସି ଦୁଃଖ ନାହିଁ, କିଛି ନାହିଁ, ଶରୀର ଭଲ ରଖିଛନ୍ତି ସବୁବେଳେ। ଆଉ ମୋର କର୍ତ୍ତବ୍ୟ ମୁଁ ସବୁବେଳେ କରେ। ବାବାଙ୍କର ରାତିରୁ ଉଠି ବାବାଙ୍କର ଆଳତି କରେ, ତାପରେ 10ଟା ବେଳେ ବାବାଙ୍କର ଖେଚୁଡ଼ି ଭୋଗ କରେ। ଆଉ ତେଣୁକରି ଗୋଟିଏ ଜିନିଷ, ବାବା ଯଦି ନଥାନ୍ତେ ତାହେଲେ ଏସବୁ ସମ୍ଭବପର ହୁଅନ୍ତା ନାହିଁ।
ଓମ୍ ଶ୍ରୀ ସାଇନାଥାୟ ନମଃ। ମୋ ନାଁ ପୂର୍ଣ୍ଣେଶ୍ୱର ରଥ, ମୁଁ ଏଇ ପୁରୀରେ ରୁହେ। ବାବାଙ୍କ ବିଷୟରେ କ'ଣ କହିବି? ଯେତେବେଳେ ମୁଁ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ଏଇ ମନ୍ଦିରରୁ ପ୍ରଥମ ଥରକିରି ମୋତେ ବାପାଙ୍କ ପାଇଁ ଡକାଗଲା। ମୁଁ ବାବାଙ୍କୁ ବାବା ବୋଲି କୁହେନି, ମୁଁ ମୋ ନନା କୁହେ। ଯେହେତୁ ଆମେ ବ୍ରାହ୍ମଣ ଘର, ମୋ ବାବାଙ୍କୁ ନନା କୁହେ, ସେଥିପାଇଁ ମୋ ବାବାଙ୍କୁ ନନା କୁହେ। ନନା କାହାକୁ କୁହାଯାଏ? କୌଣସି ବିପଦ ବେଳେ, କୌଣସି ଅସୁବିଧା ବେଳେ ଯିଏ ଆପଣଙ୍କୁ ସାହାଯ୍ୟ କରେ। ଆଉ ବାବାଙ୍କ ବିଷୟରେ କ'ଣ କହିବି? ପିଲାଟି ବେଳୁ ଆସି ତାଙ୍କ ପାଖେ ସେବା କରେ। ଯେତେବେଳେ କାହାର ଅସୁବିଧା ବା କୌଣସି ଭାଇନାମାନଙ୍କର ଅସୁବିଧା ହୁଏ, ସେମାନେ ମୋତେ ଡକାନ୍ତି। ତାଙ୍କରି କରୁଣାରୁ ଦିନେ ମୁଁ ତାଙ୍କ ପାଖେ କହିଲି କ'ଣ, ବାବା ଏମିତି ତୁମ ପାଖେ ସେବା କରୁଥିବି, ମୁଁ ସଦାବେଳେ ମୁଁ ଏମିତି ଚାଲି ଯାଉଥିବି 15 ଦିନ 20 ଦିନ ପରେ। ଏବଂ ବହୁତ ଦିନ ପରେ ସେମିତି ମୌକା ଦିନେ ଆସିଲା ଏବଂ ସିଏ ନିଜେ ମୋତେ ଡକେଇଲେ ଏବଂ ତାଙ୍କ ପାଖରେ ରଖେଇଲେ। ବାବାଙ୍କର ନୀତିକାନ୍ତି ବହୁତ ଆଜ୍ଞା, ଆଉ କୌଣସି ସାଧାରଣ ଲୋକ ଏ ନୀତିକାନ୍ତି କରିପାରିବେନି। ଏବଂ ବାବାଙ୍କ ନୀତିକାନ୍ତି ଏତେ ସୁମଧୁର, ଏତେ ସ୍ୱାଦିଷ୍ଟ, ଆଉ ଯିଏ ତାଙ୍କ ମାୟାରେ ପଡ଼ିଛି ନା, ତାଙ୍କୁ ଛାଡ଼ିବା ବହୁତ ଅସମ୍ଭବ। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ ନା, ଯେଉଁମାନେ ବାବାଙ୍କ ଭକ୍ତ, ମନ୍ଦିରରୁ ଆପଣଙ୍କୁ ଯିବାକୁ ଇଚ୍ଛା ହବନି। ମୁଁ କହୁନି, ବହୁତ ଲୋକ କହିବେ ଯେ ଭାଇନା ଏ କଥା କହୁଛନ୍ତି ଅର୍ଥ ନିମିତ୍ତ। ଆପଣ ବିଶ୍ୱାସ କରନ୍ତୁ, ଅର୍ଥ ନୁହେଁ। ବାବାଙ୍କ ସାଥିରେ ଏମିତି ଜଡ଼ିତ ଆପଣଙ୍କ ନଥିଲେ ବି ଆପଣ ଇଚ୍ଛା ହବନି। ମୋତେ ଯଦି କିଏ କହେ ବାବାଙ୍କ ପାଇଁ ରାତି ରାତି ବିତେଇ ଦିଅନ୍ତୁ ଆପଣ, ମୁଁ ଖୁସିରେ ରାତି ରାତି ବିତେଇ ଦିଏ। ଆପଣ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଲାଗେ, ପହଡ଼ ପକେଇବାକୁ ଇଚ୍ଛା ହିଁ ହୁଏନି। ମୁଁ ପହଡ଼ ପକେଇ ବାବାଙ୍କ ସହିତ ଗପ କରେ କିଛି ସମୟ, ତାକି ଟାଇମଟି ଗଡ଼ିଯାଉ ଏବଂ ନିଜ ଆତ୍ମା ସନ୍ତୁଷ୍ଟି ହଉ। ଯେଉଁମାନେ ବାବାଙ୍କ ଡିଭୋଟି, ଦୟାକରି କୌଣସି ବିପଦ ଆସିଲେ ବାବାଙ୍କୁ ଓମ୍ ଶ୍ରୀ ସାଇନାଥାୟ ନମଃ କୁହନ୍ତୁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ସୌରଭ କୁମାର ଚାନ୍ଦ, ପୁରୀ ସହରର ବାସିନ୍ଦା ଏବଂ ଏଇ ଅଚିନ୍ତା ମଣ୍ଡପରେ ଯେଉଁ ସାଇ ମନ୍ଦିର ହେଇଛି, ସେଥିରେ ପ୍ରଥମ ପ୍ରତିଷ୍ଠା ବେଳୁ ହିଁ ଏଠାରେ ମୁଁ ସଂଶ୍ଳିଷ୍ଟ ଅଛି। କିନ୍ତୁ ପ୍ରଥମ ଗୋଟିଏ ଅନୁଭୂତି ମୁଁ କହିବାକୁ ଚାହୁଁଛି, ଯେତେବେଳେ ମୁଁ ବାବାଙ୍କର ଭକ୍ତ ନଥିଲି, ବାବାଙ୍କୁ ଜାଣିନଥିଲି ଏବଂ ପ୍ରଥମ ଥର ପାଇଁ ମୋ ସହଧର୍ମିଣୀ କହିଲେ ଯେ ଚାଲ ଟିକେ ଶିରିଡ଼ି ଯିବା। ଏବଂ ଶିରିଡ଼ିରେ ପହଞ୍ଚିଲା ପରେ ଯେତେବେଳେ ଦର୍ଶନ କରିବାକୁ ଗଲୁ, ସେତେବେଳେ ମୋର ସମ୍ପୂର୍ଣ୍ଣ ମସ୍ତିଷ୍କ କୌଣସି କାର୍ଯ୍ୟ କରିବା ବନ୍ଦ କରିଦେଲା ଏବଂ ମୁଁ ଗୋଟିଏ କଥା ଦେଖି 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 ଚାଲିଲି। ଏବଂ ଯେତେବେଳେ ବାବାଙ୍କ ପାଦ ପାଖରେ ମୁଁ ମୁଣ୍ଡିଆ ମାରୁଛି, ସେତେବେଳେ ମୋ ମୁହଁରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିଗଲା, ବାବା ଏତେ ସୁନ୍ଦର ଜାଗା, ଏତେ ଖୁସି ଲାଗୁଛି, ଏତେ ଭଲ ଲାଗୁଛି, ପ୍ରତିବର୍ଷ ଆସିକି ଟିକେ ମୁଣ୍ଡଟା ମୋ ଆପଣଙ୍କର ଏ ପାଦରେ ଲାଗନ୍ତାନି? ବାବା ତ ଅନ୍ତର୍ଯାମୀ ଏବଂ କହନ୍ତି ଯେ ପ୍ରଥମ ଥର ଯିଏ ଯାହା ବାବାଙ୍କୁ ମାଗିଥାଏ, ବାବା ତାହା ପୂରଣ କରିଦିଅନ୍ତି। ଏବଂ ସେଇଆ ହିଁ ମୋ ଜୀବନରେ ହେଲା। ଏବଂ ଆଜିକୁ 10-12 ବର୍ଷ ହେଲାଣି, ମୁଁ ପ୍ରତ୍ୟେକ ବର୍ଷ ଶିରିଡ଼ି ମୋତେ ଟାଣିକି ନେଉଛନ୍ତି ଏବଂ ଥରେ ନୁହଁ, ବର୍ଷକୁ 2 ଥର 3 ଥର ସେ କେତେବେଳେ କେମିତି ଟାଣିକି ନିଅନ୍ତି ସେ ହିଁ ଜାଣିଛନ୍ତି। ତେଣୁ ବାବାଙ୍କ ଅନୁଭୂତି କହିଲେ ସରିବ ନାହିଁ ଏବଂ ସିଏ ମୋ ପରିବାରର ଜଣେ ମୁରବୀ, ସିଏ ମୋର ସବୁକିଛି, ମୋର ବନ୍ଧୁଠୁ ଆରମ୍ଭ କରି ମୋର ବାପା ମା ଭାଇ ଭଉଣୀ ସବୁ ସିଏ କିଛି।
ସବିତା ଦେବୀ। ବାବାଙ୍କର ତ ଅନୁଭୂତି ଅନେକ ଅଛି, କିନ୍ତୁ ଆମେ କହିଲେ ସରିବନି। ତଥାପି ଗୋଟିଏ ଅନୁଭୂତି କହୁଛି। ମୁଁ ପ୍ରଥମେ ଶିରିଡ଼ି ଯାଇଥାଏ। ସେ ଶିରିଡ଼ିରେ ବହୁତ ସମୟ ପରେ ଠିଆ ହେଲି। ମୋର 3ଟି ଝିଅ, ଭାବେ ମୋ ବଡ଼ ଝିଅର ଯଦି ଝିଅଟା ହେବ, ଶାଶୁଘର କ'ଣ କହିବେ? ଏତିକି କହୁଛି, ଶିରିଡ଼ିରେ ଗୋଟେ ନଡ଼ିଆ ସେ ଦେଲେ ବ୍ରାହ୍ମଣ। କହିଲେ, ମା ତମର କ'ଣ ଭାବୁଛନ୍ତି?
ଆପଣ ମନସ୍କାମନା ପୂର୍ଣ୍ଣ ହେବ। ଏତିକି ସେ ନଡ଼ିଆ ନେଇ ଆଣି ମୁଁ ଘରେ ପୂଜା କଲି। ପ୍ରକୃତରେ ବାବା କହିଲା ପରି ମୋର ସାଇ ନାମରେ ଗୋଟେ ନାତିଟିଏ ଜନ୍ମ ହେଲା। ସେତିକି କହି ବହୁତ ସୁସ୍ଥ ସବଳ, ବହୁତ ଏନେ ବିଦ୍ୟା ବି ପାଠ ବି ପଢ଼ୁଛି ଭଲରେ ମୋର ହେଲା। ତିନୋଟି ଝିଅ ବି ମୋର ମୋ ବାବାଙ୍କ ଆଶୀର୍ବାଦରୁ ତିନୋଟି ଝିଅ ବହୁତ ଭଲ ଜାଗାରେ ବାହା ହେଇକିରି ଖୁସିରେ ଅଛନ୍ତି। ଆଉ ପୁଅ ଗୋଟେ ଯାହା ବାବା କରିବେ କରିବ ସିଏ। ଆଉ
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ଶାନ୍ତିଲତା ତ୍ରିପାଠୀ, ଦୋଳମଣ୍ଡପ ସାହି ଆମ ଘର। ସାଇଙ୍କ ବିଷୟରେ କ'ଣ କହିବି? ସାଇ ତ ସବୁବେଳେ ଆମେ ସବୁଦିନ ସାଇଙ୍କ ପାଖକୁ ଆସୁଛୁ। ପ୍ରତ୍ୟେକ ଦିନ 365 ଦିନ ସାଇବାବାଙ୍କର ଏଇଠି ଆସି ମନ୍ଦିରରେ ଦର୍ଶନ କରୁଛୁ, ଆଳତି କରିକିରି ଟିକେ ସାଇବାବାଙ୍କ ପ୍ରସାଦ ସେବନ କରି ଯାଉ। ଏବେ ମୋର ଝିଅଟିର ବାହାଘର ହେଲା, ଏଇ ଜାନୁଆରୀ 31ରେ ବାହାଘର ହେଇଥିଲା। କିନ୍ତୁ ଯେହେତୁ ମୋ ସ୍ୱାମୀଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଥିଲା, ସେ ଟିକେ କିଛି କରିପାରନ୍ତିନି, ବହୁତ କଷ୍ଟ ହୁଏ। ମୁଁ ଦିନ ରାତି ବାବାଙ୍କୁ ପ୍ରାର୍ଥନା କରେ, ବାବା କେମିତି କାର୍ଯ୍ୟଟି ମୋର ଅତି ସୁରୁଖୁରୁରେ ସୁନ୍ଦର ଭାବରେ ହଉ। ମୋର ଲୋକ ସେତିକି 800 1000 ଲୋକ ଡାକିଛି, ସମସ୍ତେ ଖାଇ ପିଇ ଯାଆନ୍ତୁ, ଜଣେ ଲୋକ ଖାଲି ପେଟରେ କେହି ଫେରି ନ ଯାଉ, ଆପଣଙ୍କ ଦାୟିତ୍ୱ ସେଇଟା। କିନ୍ତୁ ସତରେ ବାବାଙ୍କର ଏତେ ଚମତ୍କାର, ବାବା ସତରେ ଗୋଟିକୁ କୋଟିଏ କରି ହାଣ୍ଡିରେ ପାକଶାଳାରେ ଠିଆ ହେଇ ଆମର ଗୋଟିକୁ କୋଟିଏ କରେଇ ଦେଲେ। ସେ ଦିନ ରାତି ଲୋକ ଖାଇକିରି ଗଲେ, କେବେ ବି କେଉଁଠି ନିଅଣ୍ଟ ହେଇନି, ଅସୁବିଧା ହେଇନି, ସମସ୍ତେ ଖାଇକିରି ଆଜି ପର୍ଯ୍ୟନ୍ତ ବି ଖୁସିବାସି ହେଇ ଯାଇଛନ୍ତି। ଆମ ପିଲାଟି ବି ଭଲରେ ବାହା ହେଇଛି, ଭଲ ସୁଖ ଶାନ୍ତିରେ ରହିଛି। ବାହାଘର ଦିନ ଶେଷ ସମୟ ସନ୍ଧ୍ୟାରେ ଏମିତି ହେଇଛି, ଆପଣଙ୍କର ଶିରିଡ଼ିରୁ, ବାବାଙ୍କର ଶିରିଡ଼ିରୁ ଜଣେ ଆସି ପହଞ୍ଚିଛନ୍ତି ବାବାଙ୍କର ପାଦୁକ, ଉଦି ଆଉ ଭୋଗ ଧରିକିରି, ଯେ ଆପଣଙ୍କ ପାଇଁ ନେଇକିରି ଆସିଛି। ସେଇଦିନ ମୁଁ ସେଇ ସମୟରେ ମୋର ଆଖିରୁ ଲୁହ ବାହାରିଗଲା ଆଉ ରୁମ ବି ଟାଙ୍କୁରିଗଲା। ବାବା ଶିରିଡ଼ି ବା ମୋ ଝିଅ ବାହାଘର ଦିନ ଆଶୀର୍ବାଦ ସ୍ୱରୂପ ବାବା ଉଦି ଆଉ ପ୍ରସାଦ ପଠେଇଥିଲେ, ତାକୁ ବି ଭାଇ ମୁଁ ଜାଣିଗଲି ପ୍ରକୃତରେ ବାବା ନିଜେ ଆସି ଠିଆ ହେଇଯାଇଥିଲେ। ତେଣୁ ଏତେ ମୁଁ ବାବାଙ୍କ ପ୍ରତି ଆକୃଷ୍ଟ ହେଇଯାଇଛି, ମୁଁ ବାବାଙ୍କ ଶତ କୋଟି ଶତ ଶତ କୋଟି ନମନ ବାବାଙ୍କ ପାଖରେ। ଆଉ ବାବାଙ୍କ ଆଶୀର୍ବାଦରୁ ସୁଖ ଶାନ୍ତି ହସ ଖୁସିରେ ଆମର ସମସ୍ତ ସଂସାର ଚାଲିଛି, ସମସ୍ତେ ଭଲରେ ଅଛୁ।
ମୁଁ ଦ୍ରୁତକବି ପ୍ରକାଶ ମହାରଣା। ମୋର ଗୋଟିଏ ବଡ଼ ଅନୁଭୂତି ଅଛି ସାଇବାବାଙ୍କର। ଯେତେବେଳେ ଏଇ ମନ୍ଦିରଟି ପ୍ରତିଷ୍ଠା ହେଉଥାଏ, ନୂଆକିରି ବହୁତ ଆଡ଼ମ୍ବର ହେଇଥାଏ ସାଇ ମନ୍ଦିର, ସେତେବେଳେ ଆଜବେଷ୍ଟ କଟା ହେଇକିରି ଗୋଟେ ଲୁହା ଖଣ୍ଡ ପଡ଼ିଥାଏ, ମୁନିଆ ହେଇକି ଗୋଟେ ଲୁହା ଖଣ୍ଡ ପଡ଼ିଥାଏ। ମୁଁ କହିଲି ଯେ ଲୋକମାନେ କାହିଁକି ଏଇ ଯେଉଁ ଫୁଲ ନେଉଛନ୍ତି, ଗୋଲାପ ଫୁଲ କାହିଁକି ନେଉଛନ୍ତି? ତ ମୁଁ କହିଲି କାହିଁକି ଏ ଗୋଲାପ ଫୁଲ କ'ଣ ପାଇଁ ନେଉଛନ୍ତି ଭାବିକିରି ମୁଁ କ'ଣ କଲି ନା, ବୋଉର ଔଷଧ ଗୋଟେ ବାଁ ହାତରେ ଧରିଛି ଏବଂ ଗୋଟେ ଫୁଲ ମାଗିଲି ଭାଇନାକୁ, ଭାଇନା ଗୋଟେ ଫୁଲ ଦେଲ। ସେଠୁ ଫୁଲଟେ ମୁଁ ଧରିଛି, ଧରିକିରି ଏମିତି ପାଣି ଜମିଛି ପାଖରେ, ମୁଁ କ'ଣ କଲି ନା ଡେଇଁ ପଇଲି ସେପଟକୁ। ଡେଇଁ ପଇଲା ବେଳକୁ ସେ କଣ୍ଟାଟା ମୋ ଗୋଡ଼ରେ ଗଳିଗଲା, କଣ୍ଟା ଗଳିଗଲା। ତାପରେ ମୁଁ କହିଲି ହେ କ'ଣ ହେଲା, କଣ୍ଟାଟା ଗଳିଗଲା, କ'ଣ କଣ୍ଟାଟା ଗଳିଗଲା, କେମିତି କ'ଣ ହେବ, ମୁଁ କେମିତି ଘରକୁ ଯିବି? ଆଉ ଏମିତି ହେଇକି କାନ୍ଦି ପକେଇଲି ସାଙ୍ଗେ ସାଙ୍ଗେ ଯେ କ'ଣ ହେଲା ମୋର। ଗୋଟେ ଝିଅଟା ଆସିଲା, ସାଙ୍ଗେ ସାଙ୍ଗେ ସେଟାକୁ ଭିଡ଼ିଦେଲା। ଭିଡ଼ିଲା ବେଳକୁ ମାନେ ସେଇଟା ଭିତରେ ଗଳିନି, ସେଟା ଉପରେ ଲାଗିଲା ଭଳିଆ ଏମିତି ଇଏ ହେଇଛି, କିନ୍ତୁ ଭାରି ଜୋରରେ ବିନ୍ଧା ହେଲା। ମୁଁ ଜାଣିଲି ଯେ ଫୁଲର ମହତ୍ଵ ଏତେ ଯେ ଗୋଟେ ଫୁଲ ମାତ୍ର ମୋ ଇଏକୁ ବଞ୍ଚେଇ ଦେଲା, ଯେ ରକ୍ତ ବାହାରିଲାନି, ସେଟା ଗଳିଲାନି। ଆଉ ମାନେ ମୁଁ ସେଇଠି ବେହୋସ ହେଇଯାଇଥିଲି, କିନ୍ତୁ ସାଇବାବାଙ୍କର ଇଏ ଆସିଲା। ଆଉ ସେଇଦିନଠୁ ମୁଁ ଭକ୍ତ ପାଲଟି ଗଲି। ଏଇଠି ଆସିକି ସବୁଦିନ ମୁଁ ଗୀତା ପାଠ କରେ, ଘଣ୍ଟେ 11 ମିନିଟ୍ ଗୀତା ପାଠ କରେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଶ୍ରୀ ସୁଶାନ୍ତ ନାୟକ, ଆମ ଘର ଯାଜପୁର। ମୁଁ ପୁରୀରେ ରହୁଛି ଆଜିକି 25 ବର୍ଷ ହେଲା। ସାଇବାବାଙ୍କ ଅନୁଭୂତି ଆଜ୍ଞା କ'ଣ କହିବି? ବାବା ତ ମୋର ସବୁକିଛି। ବାବାଙ୍କ ଦେହରୁ ମୁଁ ସବୁକିଛି କରିଛି। ବା ଏମିତିକି ଘର ବି କରିପାରୁନଥିଲି। ବାବାଙ୍କ କତିକି ଗଲି, ବାବାଙ୍କୁ ସବୁ କଥା କହିଲି, କହିକି ଆସିଲି। ତା ପରଠାରୁ ଘର ଆରମ୍ଭ କଲି, ପୁଅ ବାହାଘର କଲି, ସବୁକିଛି ମୋର ବାବାଙ୍କ ଏଥିରେ ହିଁ ହେଇଛି। ଏବେ ବି ମୁଁ ବାବାଙ୍କୁ କୌଣସି ପ୍ରକାର ଛାଡ଼ି ପାରୁନି। ରାତି ପାହିଲେ ସବୁଦିନ ସକାଳେ କ'ଣ ସନ୍ଧ୍ୟାବେଳେ କ'ଣ ବାବାଙ୍କ କତିରେ ଆସି ପହଞ୍ଚେ, ବାବାଙ୍କୁ ମୁଣ୍ଡିଆ ମାରେ, ବାବାଙ୍କ ଆଳତି ଦେଖେ। ଦିନେ ଏମିତି ଇଏ ଅବସ୍ଥାରେ ମୋ ପୁଅର ଦେହ ବହୁତ ଖରାପ ଥିଲା। ମୁଁ ବାବାଙ୍କୁ କହିଲି, ବାବା ମୋ ପୁଅ ଦେହ ଏମିତି ଖରାପ ଅଛି, କ'ଣ କରିବି? ମୋତେ ଜାଣିକି ସ୍ୱପ୍ନ ହେଲା ଭଳିଆ କହିଲେ ବାବା, ଆରେ ଉଦି ଟିକେ ନେଇକି ତା ମୁଣ୍ଡରେ ମାରିଦେ ଆଉ ତାକୁ ଟିକେ ପାଣି କରି ପିଇଦେ। ପିଇଦେଲା ପରେ ବାସ୍ ସେତିକିରେ ଠିକ୍ ହେଲା। ଏବେ ବି ଆମର ସବୁ ପରିବାର ସେଇ ସାଇବାବାଙ୍କ କତିରେ ଅଛୁ।
ପୁଷ୍ପଲତା ସାହୁ। ଠାକୁରଙ୍କର ସେ ରୋଗରୁ ମୋର ସବୁଠୁ ଦୂର ହୋଇଛି। ମୋ ବର ଯାହାକୁ ସ୍ୱାମୀ ବୋଲି ଯାହାକୁ କହେ, ସିଏ ବହୁତ ମାନେ ଭଲ। କେବଳ ଏଇ ଠାକୁରଙ୍କ ମହିମାରେ ମୋ ଶରୀର ସୁସ୍ଥ ଦିଅନ୍ତୁ, ମୋ ସଂସାରକୁ ରକ୍ଷା କରନ୍ତୁ, ମୋ ଦୁଃଖ ସୁଖରେ ସାଥୀ ହୁଅନ୍ତୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ହେଉଛି ଲକ୍ଷ୍ମୀଧର ପୃଷ୍ଟି, ସ୍ୱର୍ଗଦ୍ୱାର ଲେନ୍ ଘର। ସାଇଙ୍କର ଅନୁଭୂତି କହିଲେ ନ ସରେ। ମୁଁ ଯାଇଥିଲି ଶିରିଡ଼ି ମାନେ 3 ମାସ ପୂର୍ବରୁ। ମୁଁ ଯିବା ପୂର୍ବରୁ ପ୍ରଭୁଙ୍କ ପାଇଁକା ମନ୍ଦିରରୁ ଶୁଖିଲା ଭୋଗ ନେଇ ଯାଇଥିଲି। ଯିବା ଭିତରେ ମାନେ ଶିରିଡ଼ି ଯିବା ଭିତରେ କାକଡ଼ ଯିବା ସମୟରେ ସେଇଠି ସିକ୍ୟୁରିଟି ଗାର୍ଡ଼ ଥାଆନ୍ତି, ସେ ଭୋଗ ଛାଡ଼ିନି ଭିତରୁ ନେବା ପାଇଁକା। ସେ କହିଲେ, ସ୍କାନ୍ କଲା ପରେ ସେ କହିଲେ, ନାଇଁ, ଏଇଟା ମାନେ ଭିତରୁ ଯାଇପାରିବ, ତମେ ଦ୍ୱାରକାମୀ ପଟେ ଭୋଗ କରିବ। ମୁଁ ସେଇଠି ଆସିଲା ପରେ ତାକୁ ନେଇଗଲି ଦ୍ୱାରକାମୀ, ମାନେ ଥାଆନ୍ତି ପୂଜକ ଥାଆନ୍ତି। ମୁଁ ପୂଜକ ଦେଲି, ପ୍ରଭୁ, ଏଇଟା ମୁଁ ଆଣିଛି ଯେ ସାଇ ମନ୍ଦିର ମାନେ ପୁରୀରୁ ଆଣିଛି ଶ୍ରୀମନ୍ଦିର ଭୋଗ, ଏଇଟା ଠିକ୍ ଅଛି। ଭୋଗ କଲେ। ଭୋଗ କଲା ଭିତରେ ସେ କହିଲେ ଠିକ୍ ଅଛି। ଗୋଟେ ନଡ଼ିଆ ମୋତେ ଶ୍ରୀଫଳ ହାତରେ ଦେଲେ, କହିଲେ ଏଇଟା ପ୍ରଭୁ ବାବା ଦେଇଛନ୍ତି ତୁମ ପାଇଁକା, ଏଇଟା ତୁମେ ନିଅ। ସେଠି ଆସିଲେ ବହୁତ ଅନୁଭୂତି ପାଇଲି। ଆଉ ଗୋଟେ ଅନୁଭୂତି କହୁଛି, 2 ବର୍ଷ ତଳ କଥା। ଆମର ଏଇଠି ଗୋଟେ ମାନେ ଆମର ଏଇଠି ପୂଜା ଚାଲିଥାଏ। ପୂଜା ସରିଲା ଭିତରେ ମୁଁ ଭୋଗ ନେଇ ଯାଇଥିଲି, ମାନେ ଫୁଲ ଆଉ ନେଇ ଯାଇଥିଲି, ଗାଡ଼ି ଭାଇଜର ଭିତରେ ରଖିଥିଲି। ଯିବା ଭିତରେ ବାଟରେ କେଉଁଠି ପଡ଼ିଗଲା। ଘରେ ମୋତେ କହିଲେ ଯେ ଭୋଗ ଆଣିଥିଲ, କ'ଣ କଲ? ମୁଁ କହିଲି ନାଇଁ, ଭୋଗ ଆଣିଥିଲି, କେଉଁଠି ବାଟରେ ପଡ଼ିଗଲା। ତାପରେ ସେ ଆସି ଦେଖିଲେ ସେଇ ଗାଡ଼ିରେ, ମାନେ ମୁଁ କହିଲି ଆମେ ଖୋଜି ଯାଉ, ମାନେ ଭୋଗ ନେଇକି ଆସ, କେଉଁଠି ପଡ଼ିଲା ଖୋଜିକି ଆସ। ମୁଁ ଖୋଜିଗଲା ବାଟ, ମୁଁ ନାଇଁ କୁଆଡ଼େ ଏତେ ଦୂରରୁ ଗାଡ଼ି ନେଇକି ଆସି କୁଆଡ଼େ ଖୋଜିଯିବି ଆହୁରି। ସେ ଠିକ୍ କେଉଁଠି ରଖିଥିଲ? ମୁଁ ଘରେ ଭିତରେ ସେ ଆସି ଦେଇ ଭାଇଜର ଭିତରୁ ମୋର ସେ ଭୋଗ, ମାନେ ଯେଉଁଠି ମୁଁ ରଖିଥିଲି, ସେ ସେଇଠୁ ଭୋଗ ପାଇକି ନେଇକରି ଘରକୁ ଭିତରୁ ଗଲା। ଆଉ ବାବାଙ୍କ ସବୁବେଳେ ତ ମାନେ ଆମ ପାଇଁ ସବୁ, ମାନେ ବାବାଙ୍କ ସବୁ ପାଇଁ ଆମ ପାଇଁ ଅଛନ୍ତି ସବୁବେଳେ ପାଇଁ। ଆମେ ବାବାଙ୍କର ପରିବାର, ବାବା ଦୁଃଖ ସୁଖର ସାଥୀ ସବୁବେଳେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ ସଂଯୁକ୍ତା ନାୟକ, ସିଟି ରୋଡ଼ରେ ଆମ ଘର। 2012 ମସିହାରେ ପ୍ରଥମେ ସାଇବାବାଙ୍କର ଉପବାସ କରିଥିଲି, 9 ଦିନ ଉପବାସ। ଆଉ ଚାକିରି ପାଇଁ ଗୋଟେ ଆଶା କରିଥିଲି, ଆଉ 9 ଦିନ ଉପବାସ ବ୍ରତ ପୁରା ହେଲା ପରେ ମୁଁ ଚାକିରି ପାଇଥିଲି। ଆଉ କେବେ ବି ଆଶା କରିନଥିଲି ମୁଁ ଶିରିଡ଼ି ଯାଇକି ବାବାଙ୍କୁ ଦର୍ଶନ କରିପାରିବି ବୋଲି। ପ୍ରଭୁଙ୍କର ଏତେ ଆଶୀର୍ବାଦ ଥିଲା, ମୋର ଅର୍ଥ ସମ୍ବଳ ବି ନଥିଲା, କିନ୍ତୁ ଏମିତି ଯୋଗ ହେଲା ଯେ ବାବାଙ୍କ ଦର୍ଶନ କରିବାକୁ ଯାଇକି ଡାଇରେକ୍ଟ ଶିରିଡ଼ିରେ ପହଞ୍ଚିଥିଲି। ଦର୍ଶନ କରିକି ଫେରିଲା ପରେ ମୋର ବହୁତ ମୋ ଲାଇଫରେ ଉନ୍ନତି ହେଇଛି। ଆଉ ଏବେ ଅଚାନକ ମୋର ଗୋଟେ ପରିସ୍ଥିତିରେ ପଡ଼ିକି ମୁଁ ବି 5 ଦିନ 5 ପାଳି ଉପବାସ ଜାରି ରଖିଛି। ଆଉ ସେଇଟା ପ୍ରଭୁଙ୍କର ଇଚ୍ଛା ଅଛି, ଆଶା ନିଶ୍ଚୟ ମୋର ଆଶା ପୂରଣ ହେବ, ଆଉ ମୋର ଉପବାସର ଇଏଟା ବି ସଫଳ ହେବ ବୋଲି ମୁଁ ଆଶା ରଖୁଛି। ଜୟ ସାଇରାମ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ଚିନ୍ମୟ ନନ୍ଦୀ। ଆଉ ମୁଁ ମୋର ବାବାଙ୍କ ପାଖରେ ମୋ ଅନୁଭୂତି କହୁଛି। ମୋର ଛୋଟିଆ ଅନୁଭୂତି ହେଉଛି, ବାବାଙ୍କ ପାଖରେ ମୁଁ ଡେଲି ବସିକି ମୋର ଘରର କଥା, ମୋର ଆର୍ଥିକ ଶାରୀରିକ ସବୁ ବିଷୟ ମୁଁ ଜଣାଏ। ବେଳେବେଳେ ଏଇଠି ବସିକିରି ମାନେ ମୋ ନିଜ ଆଖିରୁ ଲୁହ ଗଡ଼ି, ବାବା ମୁଁ କ'ଣ କରିବି, କେମିତି ଚଳିବି, କେମିତି କ'ଣ କରିବି। ଆଉ ସେଇ ବାବା ଗୋଟେ ଗୋଟେ ସମୟରେ ଏମିତି ମାନେ ବୁଦ୍ଧି ଦିଅନ୍ତି, ବାଟ ଦେଖାନ୍ତି, ଯେଉଁଟାକି ମାନେ ଯାହା କହନ୍ତି ଆକସ୍ମିକ ଲାଗେ ମୋତେ। ଭାବେ ଯେ ଏଇଟା କେମିତି ହେଲା କେମିତିଆ। ସେଇ ବାବା ପୁଣି ସକାଳ ଦୁଃଖକୁ ରାତିରେ ପୁଣି ତାକୁ ଚେଞ୍ଜ କରିଦିଅନ୍ତି। ଯେଉଁଟା ଆଜି ମୁଁ କହିଥିବି, କାଲି ସେଇଟା ବାବା ତାକୁ କେଉଁ ବାଟରେ ହିଁ ତାକୁ ପୂରଣ କରିଦିଅନ୍ତି। ଆଉ ଏଠାକେ ଆସିବା ପରେ ଏଠି ଯେଉଁ ଅଛନ୍ତି ଭାଇମାନେ ଅଛନ୍ତି, ସବୁ ସାଥୀମାନେ ଅଛନ୍ତି, ସମସ୍ତଙ୍କର ବାବା ହେଉଛନ୍ତି ସାଥୀ। ବାବା ବିନା ବଞ୍ଚିବା ଭାରି କଷ୍ଟକର। ବାବାଙ୍କୁ ନ ଦେଖିଲେ ଆଉ ମାନେ ଯେମିତି ଆମର କହନ୍ତି ମାନେ କିଛି ଭଲ ଲାଗିବନି। ବାବାଙ୍କୁ ନ ଦେଖିଲା ବେଳେ ମାନେ ସକାଳେ ଦେଖିଦେଲା ପରେ ଲାଗିବ ଆମର ସବୁ କିଛି ଠିକ୍ ହେଇଗଲା, ଆମର ଆଉ କିଛି ଦରକାର ନାହିଁ କିଛି। ସେ ବାବା ସବୁ କିଛି ସମସ୍ତଙ୍କର, ସେ ସମସ୍ତ କଥା ବୁଝନ୍ତି। ଆଉ ଏଇଠି ବାବା ଯାହା ଯାହା ଦୁଃଖ ଥାଏ, ଯାହା ଯାହା ମନ କଷ୍ଟ ଥାଏ, ସବୁ କିଛି ପୂରଣ କରନ୍ତି। ଛୋଟ ହଉ ବଡ଼ ହଉ, ତାକୁ ଠିକ୍ ବାଟ ଦେଖାନ୍ତି। ବେଳେବେଳେ ଦୁଃଖୀ ମାନେ ଦୁଃଖ କରିଦିଅନ୍ତି, ପୁଣି ତାକୁ ବୁଝାନ୍ତି, ଆରେ କାହିଁ ବ୍ୟସ୍ତ ହେଉଛୁ, ମୁଁ ତୋ ପାଖରେ ଅଛି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।